11ଟା ହେଇନି ଭାରି। ସକାଳୁ ଆଜି ବହୁତ କାମ କରାହେଇଛି। ସକାଳେ କ'ଣ କାମ କଲି ନା କି ବହୁତ ଦିନ ହେଲା ମୁଣ୍ଡଟା ସଫା କରିନଥିଲି। ମୋର ଆକ୍ଚୁଆଲି କ'ଣ ହୁଏ ନା, ମୁଣ୍ଡ ଯଦି ମୁଁ ପ୍ରତି ମାନେ ୱିକ୍ରେ ଥରେ କିମ୍ବା ଦୁଇଥର ସଫା ନ କରିବି, ମୋର ଆପେ ଆପେ ମାନେ ତେଲିଆ ଯେମିତି ହେଇଯାଇଥାଏ ଆଉ ବହୁତ ଜୋରେ କୁଣ୍ଡେଇ ହୁଏ। ତେଣୁ ଆଜି ମୁଣ୍ଡ ସଫା କରିନେଲି। ଆଉ ଗୋଟେ ବଡ଼ କାମ କରିଛି ମୁଁ ଏଠି। ତ ମୁଁ ଆପଣମାନଙ୍କୁ କହିଛି, ମୁଁ ବାଲେଶ୍ୱରରେ ରୁହେ, କାରଣ ମୋ ହଜବେଣ୍ଡ ବାଲେଶ୍ୱରରେ ସର୍ଭିସ୍ କରନ୍ତି। କିନ୍ତୁ ଛୁଆ ପଢ଼ିବା ପାଇଁ ଆମେ ଭୁବନେଶ୍ୱରରେ ରହୁଛୁ। କିନ୍ତୁ ଏଇ କରୋନା ପାଇଁ ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଏମିତି ହେଇକି ପୁରା ମାନେ ଲାଇଫ୍ ପୁରା ହେକ୍ଟିକ୍ ହେଇଗଲାଣି। କିନ୍ତୁ ଏବେ ହେଉଛି ଟିକେ ଜଷ୍ଟ କରୋନା ଟିକେ ମାନେ ଷ୍ଟେବୁଲ୍ ନୁହେଁ ତ, ମାନେ ଟିକେ ଆଗ ଅପେକ୍ଷା ଟିକେ କମିଛି। ତେଣୁ ପୁଅର ଏବେ ଅଫଲାଇନ୍ କ୍ଲାସ୍ ହେଉଛି ତ, କିନ୍ତୁ ସେ ଘରେ ଏବେ ରହିଛି। କିନ୍ତୁ ସେମାନେ କ'ଣ ଅସୁବିଧା କ'ଣ ହେଉଛି ନା, ମାନେ ଅଫଲାଇନ୍ ଯେଉଁମାନେ ଅନଲାଇନ୍ କ୍ଲାସ୍ରେ ସାର୍ ପଢ଼ାଉଛନ୍ତି, ସେଇଠି ଲ୍ୟାପଟପ୍ଟା ରଖିଦେଉଛନ୍ତି ଆଉ ଅନଲାଇନ୍ ଯେଉଁମାନେ ରହୁଛନ୍ତି ସେଇଥିରେ ସେମାନେ ପଢ଼ିବେ। ତ ମାନେ ବହୁତ ଅସୁବିଧା ହେଉଛି। ତେଣୁ ସିଏ ବି ପଳେଇ ଆସିବ। ଏବେ ଆମେ ରିଧିର, ମୋ ସାନ ପୁଅ ରିଧିର ମୋର ଆମର ଭୁବନେଶ୍ୱରରେ ଅଛୁ। ଆଉ ବଡ଼ ପୁଅ ଆଉ ହଜବେଣ୍ଡ ଅଛନ୍ତି ବାଲେଶ୍ୱରରେ ଅଛନ୍ତି। ସେମାନେ ଏଇ ଦଶହରା ଛୁଟି ହେଇଯିବ, ସେଇଥିରେ ସେମାନେ ପଳେଇ ଆସିବେ। ତାପରେ ଆମେ ଏଇଠି ରହିବୁ। ତେଣୁ ମୋର ମାନେ ଘରେ ମୋତେ ଟିକେ ମାନେ ଗଛ ଫଛ ପ୍ରତି ମାନେ ମୋର ଅହେତୁକ ଆକର୍ଷଣ ଅଛି। ତେଣୁ ଘରେ ବହୁତ ଇନଡୋର୍ ପ୍ଲାଣ୍ଟ ରଖିଦେଇଥିଲି। ହଜବେଣ୍ଡ ମୋତେ ଗାଳି କରୁଥିଲେ, କାହିଁକି ସେଗୁଡ଼ାକ ରଖୁଛ, ଆଉ ଏବେ ତ କେଉଁଠି ଆମେ ରହିବା କ'ଣ? କିନ୍ତୁ ନ ମାନିକି ରଖିଦେଇଥିଲି, କିନ୍ତୁ ଅସୁବିଧା ହେଇଥିଲା। ଅସୁବିଧା ହେଇଥିଲା ମାନେ କେଉଁଠି ରଖିବ? ଯାହି ହଉ, ଆମର ଯିଏ ମାନେ ପଡ଼ୋଶୀ ଯିଏ ଅଛନ୍ତି, ସେ ହେଉଛନ୍ତି ବହୁତ ଭଲ। ମୁଁ ବାହାରେ ଗଛ ଗୁଡ଼ାକ ରଖିଦେଇଥିଲି, ସିଏ ଯେଉଁ ପାଣି ଦେଇକି ଗଛ ଗୁଡ଼ା ସବୁ ରଖିଦେଇଥିଲେ। ତେଣୁ ଆଜି ଏଇ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ଆଣିକି ସବୁ ରଖିଲି, ଗେଷ୍ଟ ରୁମ୍ରେ ରଖିଲି। ଆଉ ଯେତିକି ମାନେ ବାହାରେ ଅଛି, କିନ୍ତୁ ମିନିମମ୍ ଯେତିକି ହେବ ମାନେ ଅଳ୍ପ କିଛି ଆଣିକି ଭିତରେ ରଖିଦେଇଛି, ଆପଣମାନଙ୍କୁ ଦେଖେଇବି। ତ ତେଣୁ ସେଥିରେ ବହୁତ ହେଇଗଲା, ମାନେ କାମ ପୁରା ସକାଳୁ ସକାଳୁ ପୁରା ହେକ୍ଟିକ୍ ହେଇଗଲା। ଆଉ ତାପରେ ରିଧି ହେଉଛି ଉଠେ 10ଟା 10:30 ବେଳକୁ। ତାକୁ ଭାବିକି କିଛି ଆଣିବାର ଥିଲା ଗ୍ରସରୀ ଜିନିଷ ଆଉ ମାଛ ଆଣିବାର ଥିଲା। କିନ୍ତୁ ରିଧିକୁ ଛାଡ଼ିକି ଯିବାକୁ, ସେ ଶୋଇଥିବ, ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହେଉନଥିଲା। ତ ସିଏ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା 10ଟା ବେଳକୁ। ତ ଆମେ ଯାଇକି ଏବେ ମାଛ ଫାଛ ଧରିକି ଆମେ ଯେଉଁ ପଳେଇ ଆସିଛୁ। ତ ଆଜି ଆମେ ବନେଇବା ଫିସ୍ ମସଲା ବନେଇବା, ରେଷ୍ଟୁରାଣ୍ଟ ଷ୍ଟାଇଲର ଫିସ୍ ମସଲା ବନେଇବା। ପୁରା ଏକ୍ସାଇଟେଡ଼ ଅଛି ପୁରା ଖାଇବାକୁ। ମାଛ ବହୁତ ଦିନ ହେଲା ଖିଆ ହେଇନି। କାଲି ତ କରିଦେଲି ସେ ଅଣ୍ଡା ସୋୟାବିନ୍ ତରକାରୀ। ହଁ, happy Saturday to all of you. ଆଉ ଆପଣମାନଙ୍କୁ ଏଇଥିଲାଗି ମୁଁ ଲେଖିଛି ସ୍ପେଶିଆଲ ସଣ୍ଡେ ରେସିପି, କାରଣ ବହୁତ ଲୋକ ଓଡ଼ିଶାରେ, ଓଡ଼ିଆ ମାନେ ବହୁତ ଲୋକ ମାନେ ସଟରଡେରେ ଖାଆନ୍ତିନି, ସଣ୍ଡେରେ ଖାଆନ୍ତି। ମୋର କିନ୍ତୁ ଓଲଟା, ମୁଁ ସଣ୍ଡେରେ ଖାଏନି, ସଟରଡେ ଖାଏ। ତେଣୁ ମାଛ ତରକାରୀଟା ମୁଁ ସିନା ହେଉଛି କରିଛି ସଟରଡେରେ, କିନ୍ତୁ ଆପଣମାନେ ସିଓର ତାକୁ କାଲି କରିବେ ଏବଂ ଆପଣଙ୍କର ସଣ୍ଡେକୁ ସ୍ପେଶିଆଲ ବନେଇ ନେବେ। କାରଣ ଏଇ ମାଛ ରେସିପିଟା ମୁଁ ସବୁବେଳେ ଆମ ଘରେ ବନାଏ, ବହୁତ ହି ଟେଷ୍ଟି ହେଇଥାଏ। ଆମ ଘରେ ଛୋଟରୁ ବଡ଼ ଯାଏ ସମସ୍ତେ ଏଇଟାକୁ ଭଲ ପାଆନ୍ତି। ଛୋଟରୁ ବଡ଼ ମାନେ ମୁଁ ହିଁ। ହଜବ୍ୟାଣ୍ଡ ଯେତେବେଳେ ଖାଉଥିଲେ ତାଙ୍କୁ ଭଲ ଲାଗୁଥିଲା, କିନ୍ତୁ ଏବେ ତ ହଜବ୍ୟାଣ୍ଡ ଖାଉନାହାନ୍ତି, ସେ ପୁରା ପିଓର ଭେଜିଟେରିଆନ୍ ହେଇଯାଇଛନ୍ତି 2 ବର୍ଷ ହେଲା। ତେଣୁ ଆପଣଙ୍କୁ ସେଇଥିଲାଗି କହୁଛି ହାପି ସଣ୍ଡେ। ମାଛ ତରକାରୀଟା କରିକି ସମସ୍ତେ ନିଜେ ଖାଆନ୍ତୁ ଏବଂ ଆପଣଙ୍କର ପରିବାରକୁ ସମସ୍ତଙ୍କର ମନ ପୁରା ଖୁସି କରିଦିଅନ୍ତୁ। ତ ମାଛ ଆଣିଛି ଭାରି, ତାକୁ ରଖିଛି। ଏବେ ବାହାରେ ନା ଖରା ହୋଇଛି, ଭୁବନେଶ୍ୱରରେ କ'ଣ ହେଉଛି ନା ଦିନ ସାରା ଖରା ହେଉଛି ଆଉ ସନ୍ଧ୍ୟା ହେଇଗଲା ମାନେ ମେଘୁଆ ମେଘୁଆ ହେଉଛି, କିନ୍ତୁ ଯେଉଁ ତକ ସମୟ ଖରା ହେଉଛି ବହୁତ ଜୋରେ ଖରା ହେଉଛି। ତେଣୁ ମାଛ ଆଣିବାକୁ ପଳେଇଲି ନା ଚାଲି ଚାଲି, ଅବଶ୍ୟ ମାନେ 300 400 ମିଟର ଭିତରେ, କିନ୍ତୁ ବହୁତ ଖରା ହେଉଥିଲା। ଆଉ ସେଇଥିଲାଗି ଟିକେ ମାନେ ଆସିକି ଫ୍ୟାନ୍ ତଳେ ବସି ପଡ଼ିଛି। ତେଣୁ ଟିକେ ସମୟ ରେଷ୍ଟ ନେଇଯିବି। ଆଉ ଟିକେ ସମୟ ଆପଣଙ୍କୁ କହିଥିଲି, ଏଇ ସମୟରେ ମୋତେ ଟିକେ ଫ୍ରି ଟାଇମ୍ ମିଳେ, ଟିକେ ଭିଡ଼ିଓ ଏଡ଼ିଟିଂ କରିନେବି। ଆଉ ଏଇ ଡ୍ରେସ୍ଟା ନା ମୁଁ ହେଉଛି ବହୁତ ଦିନ ହେଲା ମଗେଇଥିଲି। ଯେତେବେଳେ ମାନେ ଏଇଟା ମଗେଇଥିଲି, ମଗେଇଥିଲି, ଆଉ ଯେତେବେଳେ ଏଇଟା ଦେଖିଥିଲି ନା, ମୋତେ ଏତେ ବଢ଼ିଆ ଲାଗିଥିଲା ଏଇଟା, ମାନେ ମୁଁ ଆଉ ବିଲକୁଲ ରହିପାରିଲିନି। ତାପରେ ଏଇଠି ମଗେଇନେଲି, କିନ୍ତୁ ଆଉ ଘରେ ଏଇଟା ପିନ୍ଧି ହେଉନଥିଲା। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ତାର ଲୁକ୍ସଟା। ପିଙ୍କ କଲର୍ରେ ବ୍ଲୁ କଲର୍ ଅଛି ନା, ବହୁତ ବଢ଼ିଆ, ମାନେ ଭଲ ଆସୁଛି, କିନ୍ତୁ ବାହାରକୁ ପିନ୍ଧିକି ଯିବାକୁ ମାନେ ଇଚ୍ଛା ହେଉନି। ଆଉ ତଳଟା ଛୋଟ ଅଛି ନା, ଖାଲି ଏମିତି ପିନ୍ଧିଲେ ଭଲ ଲାଗୁନି, କାରଣ ତଳଟା ବେଶୀ ଘେର ନାହିଁ ତ। ତେଣୁ ତା ତଳେ କ'ଣ ପିନ୍ଧିବି ବୋଲି ଭାବିପାରୁନି। ଆପଣ ସଜେସନ୍ ଦିଅନ୍ତୁ, ଏଇ ଡ୍ରେସ୍ ତଳେ ମୁଁ କ'ଣ ପିନ୍ଧିଲେ ମାନେ ଭଲ ଦିଶିବ? କାରଣ ଏମିତି ଡ୍ରେସ୍ଟା ରହିଯାଉଛି ନା, ଆଜି ତାକୁ ମୁଁ ପିନ୍ଧି ଦେଇଛି, କିନ୍ତୁ ମୋତେ ଡ୍ରେସ୍ଟା ମାନେ ଷ୍ଟାଇଲ୍ଟା ଭଲ ଲାଗୁଛି, କିନ୍ତୁ ଫଟୋରେ ଯେମିତି ଲାଗୁଥିଲା ସେମିତି ପିନ୍ଧିଲା ବେଳକୁ ସେତେ ଖାସ୍ ଲାଗୁନି। ତ ଯାଇ ଟିକେ ରେଷ୍ଟ କରିନିଏ, ଟିକେ ଏଡ଼ିଟିଂ କରିଦିଏ, ତାପରେ ବନେଇବା ସଣ୍ଡେ ସ୍ପେଶିଆଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଆପଣ ଭୋଜି ଷ୍ଟାଇଲ୍ ବି କହିପାରନ୍ତି, ମାଛ ମସଲା। ରହିଲି, ଦେଖାହେବ ମାଛ ତରକାରୀ ବନେଇଲା ବେଳେ। ଠିକ୍ ଅଛି।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ପୁଣି ହେଇଗଲା, ମୋତେ ଆଉ ଥରେ ମାର୍କେଟ ଯିବାକୁ ପଡ଼ିବ। କାରଣ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ସବୁ ଛୋଟ ଛୋଟ ପ୍ୟାକେଟ୍ ମୁଁ ଆଣିକି ରଖୁଛି। ଏବେ ଅବଶ୍ୟ ରହିବି, ଏଥର ବଡ଼ ପ୍ୟାକେଟ୍ ଆଣିବାକୁ ପଡ଼ିବ। ଗଲେ ହଜବେଣ୍ଡ ଆସିଲେ ଯାଇକି ମାର୍କେଟରୁ ଯାଇକି ରିଲାଏନ୍ସ ଫ୍ରେଶ୍ରୁ ଯେଉଁଠୁ ଯାଇକି ବଡ଼ ବଡ଼ ପ୍ୟାକେଟ୍ ନେଇ ଆସିବି। କିନ୍ତୁ କ'ଣ ହେଇଛି ନା, ଜିରା, ଗୋଟା ଜିରା ସରିଯାଇଛି। ତ ପାଖରେ ତ 100 ମିଟର ଦୂରରେ, ମୁଁ ଭାବୁଛି ଦେଖିବା ରିଧିକୁ ଛାଡ଼ିକି ଯାଇକି ଜିରା ଟିକେ ନେଇ ଆସେ। ତ ଯାଇକି ଫଟାଫଟ ମୁଁ ଯାଉଛି ନେଇକି ଆସିବି ଭାରି, ଟାଇମ୍ ବି ହେଇଗଲାଣି। ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି ନା? ଠିକ୍ ସମୟରେ ମନେ ପଡ଼ିବନି, ଯାହା ହେଲେ ବି ଲେଖିକି ନେବି ବୋଲି ସବୁବେଳେ ଭାବୁଛି, କିନ୍ତୁ ଲେଖିକି ନେଉନି। ଯେତେବେଳେ ହେଲେ ବି ଗୋଟେ ଦୁଇଟା ଆଇଟମ୍ ମାନେ ଏମିତି ମୁଁ ଭୁଲି ଯାଇଥିବି, ପୁଣି ଏଠୁ ଆଉ ଥରେ ଯାଇଥିବି। ଏଇଥିଲାଗି ମୁଁ ବହୁତ ଗାଳି ଶୁଣେ। କିନ୍ତୁ କ'ଣ କରିବା, ପ୍ରକୃତି ନା, ମଣିଷ ପ୍ରକୃତି କେବେ ହେଲେ ମାନେ ଚେଞ୍ଜ ହେଉନି। କ'ଣ କରିବା? ଥରେ ଭାବୁଛି ଦେଖିବା ଗୋଟେ ଖାତା ରଖିଥିବି, ଯେତେବେଳେ ଯାହା ସରିଯାଇଥିବ ସେଇଥିରେ ସେଇଆ ଲେଖିଦେବି। ଏଇ 10 ଥର ଏଇ ଖରାରେ ପୁଣି ମାର୍କେଟ ଯିବାକୁ ବିଲକୁଲ ଭଲ ଲାଗୁନି, କିନ୍ତୁ ଯିବାକୁ ତ ପଡ଼ିବ, ଆଉ କ'ଣ କରିବା। ତ ଆସିଗଲା ଆମର ରୋହି ମାଛ। ଆଜି ବନେଇବା ପୁରା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ରୋହି ମାଛ। ତ ଚାଲନ୍ତୁ, ଆକୁ ଟିକେ ମୁଁ ଭଲରେ ଧୋଇ ଦିଏ, ତାପରେ ଆମେ ବନେଇବା। ତ ଏବେ ଦେଖନ୍ତୁ, ମାଛକୁ ମୁଁ ଭଲରେ ଧୋଇ ନେଇଛି। ଏବେ ଚାଲନ୍ତୁ ତାକୁ ମାରିନେଟ୍ କରିଦେବା। ଆଜି ମୁଁ ଟିକେ ଅଲଗା ଟାଇପ୍ର ମାଛ ବନେଇବି, ଆପଣ ଦେଖନ୍ତୁ ସେମିତି ବନେଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ସବୁବେଳେ ମୁଁ ଏମିତି ବନାଏ। ତ ଚାଲନ୍ତୁ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଏତିକି ମୁଁ ନେଇଯାଇଛି, 6 ପିସ୍ ମାଛ ନେଇଯାଇଛି। ମୁଁ ମାଛକୁ ବେଶୀ ପତଳା ରଖିନି କି ବେଶୀ ମୋଟା ରଖିନି। ଦେଖନ୍ତୁ, ଏଇ ସାଇଜ୍ର ମାଛ ନେଇଯାଇଛି। ତାପରେ ସେଥିରେ ହଳଦୀ, ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଓ ଅଧା ଚାମଚ ଲେମ୍ବୁ ରସ। ସବୁକୁ ଭଲରେ ଆମେ ମାଛରେ ଲଗେଇଦେବା। ତ ମାଛକୁ ଦେଖିଲେ ନା କେମିତି ମୁଁ କୋଟ୍ କରିଦେଲି। ମୁଁ ଆକ୍ଚୁଆଲି ଘରେ ଏମିତି ବନାଏ ନା, ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣ ମଧ୍ୟ ବନେଇବେ ଆଉ ଆପଣ ବି ପ୍ରଶଂସା ସାଉଣ୍ଡ ନେବେ ଆପଣଙ୍କର ଘରେ ସମସ୍ତଙ୍କଠୁ ଏଇ ଟାଇପ୍ର ଯଦି ମାଛ ବନେଇବେ। ତ ଚାଲନ୍ତୁ, ତାପରେ ତ ମସଲା ମାନେ ମାଛକୁ ପୁରା ବଢ଼ିଆ ସେ ଭାଜିବା। ସେଥିପାଇଁ କ'ଣ ଦରକାର? ସୋରିଷ ତେଲ ତ ମସ୍ତ। ତେବେ ଚାଲନ୍ତୁ ମାଛକୁ ଭାଜି ନେବା। ଏବେ ଭଜା ଭଜି କାମ ସରିଗଲା, ଏବେ ଷ୍ଟାର୍ଟ ହେଇଯିବ ବଟା ବଟି କାମ। ବଟା ବଟି କାମ କରିବା ପାଇଁ ଅଲରେଡ଼ି ମୁଁ ଟିକେ ରେଡ଼ି ହେଇଯାଇଛି। ନେଇଯାଇଛି ଅଳ୍ପ 8-10ଟା ରସୁଣ ନେଇଯାଇଛି, ଅଦା ଖଣ୍ଡେ ନେଇଯାଇଛି ଚୋପା ଛଡ଼େଇକି, ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି ଆଉ ପିଆଜ ନେଇଯାଇଛି। ଏଗୁଡ଼ାକ ଚପ୍ କରିଦେବି ଚପରରେ, ଆଉ ଏଗୁଡ଼ାକ ଟିକେ ଛେଚିଦେବି। ତ ଚାଲନ୍ତୁ କଟାକଟି, ବଟା ବଟି, ଚପିଂ ସବୁ କରିବା। ଗ୍ରାଇଣ୍ଡର ତ ନାହିଁ।
ଏକ୍ସରସାଇଜ ବି ହେଇଯାଉଛି ଏମିତି ଏମିତି କଲାବେଳକୁ। 2 in 1 କାମ ନା। ଏବେ ସବୁ ପ୍ରିପାରେସନ୍ ସରିଗଲା, ଯେମିତି କଟା କଟି ବଟା ବଟି ସବୁ ସରିଗଲା। ତ ଏବେ ଚାଲନ୍ତୁ, ଏମିତି ବି ଡେରି ହେଇଗଲାଣି, ଭୋକ ବି ଲାଗିଲାଣି, ଆଉ ମାଛ ତରକାରୀ ନାଁ ଶୁଣିଲା ବେଳକୁ ଆହୁରି ଭୋକ ବଢ଼ିଗଲାଣି। ତ ଏବେ ଚାଲନ୍ତୁ ଯିବା, ମାଛ ତରକାରୀ ଷ୍ଟାର୍ଟ କରିବା।
ଚାଲନ୍ତୁ ଏବେ ମାଛ ତରକାରୀ ବନେଇ ନେବା। ଆଉ ମୁଁ ତେଲ ମାଛ ଭାଜି ସାରିଲା ପରେ ଯେଉଁ ତେଲ ତକ ବଳି ଯାଇଥିଲା, ସେଇଥିରେ ତରକାରୀ ବନେଇ ନେବି। ଦେଖନ୍ତୁ, ଏଠି ଟିକେ ମୁଁ ଜିରା ଫୁଟେଇ ନେଉଛି। ଆଉ ତେଲ ଟିକେ ଅଧିକ ହେଇଯାଇଛି ନା, ଆଉ କ'ଣ କରିବା, ତେଲ ତ ଅଲରେଡ଼ି ଆଇଁଷ ହେଇଗଲାଣି। ଆଉ ଏଇଠି ଯେଉଁ ପିଆଜକୁ ମୁଁ ରଖିଦେଇଥିଲି, ଗ୍ରେଟ୍ କରିକି ରଖିଦେଇଥିଲି, ତାକୁ ମୁଁ ଏଠି ନେଇଯାଉଛି। ତାକୁ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜି ନେବି। ଆଉ କ'ଣ କରିବା, ମାଛ ତେଲ ତ ଆକ୍ଚୁଆଲି ମୁଁ ଯେତେବେଳେ ମାଛ କିମ୍ବା ଆଇଁଷ ହେଇଗଲେ ତେଲ ଟିକେ ରଖିଦେଇଥାଏ ସାଇଡ଼୍ରେ, ଯେଉଁଥିରେ ଗିନା ଫିନା ଟିକେ ରଖିଦେଇଥାଏ। ବିଲକୁଲ ଆଉ ପରେ ମନେ ପଡ଼େନି, ସେ ମାସେ 2 ମାସ 3 ମାସ ଏମିତି ରହିକି ପୁଣି ତେଲ ଗୁଡ଼ା ଫୋପଡ଼ା ହେବ। ଚାଲନ୍ତୁ ଆଜି ଟିକେ ଅଧିକ ତେଲରେ ମାଛ ତରକାରୀ ବନେଇଦେବା। ଆଉ କିନ୍ତୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତେଲ ନେବେ। ଆଉ କାହାକୁ ବି ଚିକେନ୍, ମଟନ୍ ଆଉ ମାଛ, ଯେକୌଣସି ନନଭେଜ୍ ଆଇଟମ୍ ହଉ, ଟିକେ ଅଧିକ ତେଲ ଦେଇକି ଟିକେ ପୁରା କଲରଫୁଲ୍ କରିକି ଖାଇବାକୁ କାହାକୁ ବା ଭଲ ଲାଗେ? କିନ୍ତୁ ଆଜିକାଲି ତ ସେଇ ସବୁକୁ ଦେଖିବାକୁ ପଡ଼ୁଛି, କାରଣ ସବୁ ବ୍ଲଡ଼ ପ୍ରେସର, ଦୁନିଆ ପ୍ରକାର ରୋଗ ବାହାରୁଛି। ତେଲ ଯେଉଁ ଆସୁଛି ପୁରା ନା ଭେଜାଲ ତେଲ, ଖାଲି ତେଲ କାହିଁକି, ସବୁ ଜିନିଷ ଏମିତି ଭେଜାଲ ହେଇକି ଆସୁଛି। ତେଣୁ ଆମକୁ ଯେତେ କମ୍ ୟୁଜ୍ କରିବା ସେତିକି ଭଲ। କିନ୍ତୁ କ'ଣ କରିବା, ଆଜି ତ ଟିକିଏ ମୋତେ ଇଚ୍ଛା ହେଉଛି ଟିକେ ଅଧିକ ତେଲ ଦେଇକି ପୁରା କଲରଫୁଲ୍ କରିକି ଆଜି ମାଛ ତରକାରୀଟା ଖାଇବା ପାଇଁ। ଆଉ ସେଥିରେ ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣ ଛେଚା ରଖିଥିଲି ତାକୁ ମଧ୍ୟ ନେଇଗଲି। ତାକୁ ଟିକେ ଅଦା ରସୁଣ ବି କଞ୍ଚା ସ୍ମେଲ୍ ପଳେଇଲା ଯାଏ ତାକୁ ଟିକେ ଭାଜି ନେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଟମାଟୋକୁ ରଖିଥିଲି ତାକୁ ମଧ୍ୟ ମୁଁ ନେଇଯିବି।
ଆଉ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଟିକେ ଲୁଣ ନେଇଯାଉଛି ଏବଂ ଟମାଟୋକୁ ମଧ୍ୟ ପୁରା ସଫ୍ଟ ହେବା ଯାଏ ଆଉ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭଲରେ ଭାଜି ନେବି, ଯେମିତି ମସଲାରୁ ତେଲ ଆମର ଅଲଗା ହେଇଯିବ। ଟମାଟୋ, ଅଦା, ରସୁଣ, ପିଆଜ ସବୁକୁ ଟିକେ ଭାଜିଦେଲା ପରେ ତାକୁ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ଆମର ମସଲା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆରେ ଆମର ଭାଜି ହେଇଯାଇଛି ଆଉ ମସଲାରୁ ପୁରା ତେଲ ଅଲଗା ହେଇଯାଇଛି ଆଉ ପୁରା କଞ୍ଚା ସ୍ମେଲ୍ ବି ଟିକିଏ ହେଲେ ବି ଆସୁନି। ତାପରେ ମୁଁ ଏଠାରେ କିଛି ଗୁଣ୍ଡ ମସଲା ନେଉଛି। ଗୁଣ୍ଡ ମସଲାରେ ମୁଁ ଏଠି ଟିକେ ହଳଦୀ ପାଉଡ଼ର ନେଇଯାଉଛି। କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି। ଦେଖନ୍ତୁ, ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକ ନେଉଛି। ଆମର ନନଭେଜ୍ ଆଇଟମ୍ ହେବ ଆଉ ଟିକେ କଲର୍ ହେଇକି ଟିକେ ନାଲି ନାଲି ନ ଦିଶିବ, ସେ ନନଭେଜ୍ ଖାଇଲା ଭଳିଆ ଲାଗିବନି, କାରଣ ଆଖି ବି ଭଲ ଦିଶିବନି। ନନଭେଜ୍ ଆମର ଆଗରୁ ଆମର ମନରେ ଗୋଟେ ରହିଯାଇଛି ଯେ ଆମର ମାନେ ନନଭେଜ୍ଟା ପୁରା ମାନେ ତେଲ ଟିକେ ଭାସୁଥିବ, ରେଡ଼୍ ରେଡ଼୍ କଲର୍ ହେଇଥିବ, ସେଇଟା ଦେଖିଲେ ନା ଖାଇବାକୁ ପୁରା ଇଚ୍ଛା ହୁଏ। ତାପରେ ମୁଁ ଏଠାରେ କିଛି ନେଇଯାଇଛି ଧନିଆ ପାଉଡ଼ର, କିଛି ନେଇଯାଇଛି ହାଫ୍ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର ଏବଂ 4 ଭାଗରୁ ଭାଗେ ମୁଁ ଏଠି ଗରମ ମସଲା ନେଇଯାଉଛି। ତାପରେ ମୁଁ କ'ଣ କରୁଛି ନା ଟିକିଏ ଜଷ୍ଟ ଏଥିରେ ପାଣି ନେଇଯାଉଛି। ପାଣି ନେଇକି ଆମେ ଯଦି ସ୍ଲୋ ଫ୍ଲେମ୍ରେ ଆମେ ମସଲାଟାକୁ କଷିବା, ଆମର ମସଲା ବିଲକୁଲ ପୋଡ଼ିବନି, ତଳେ ଲାଗିବନି ଏବଂ ଆମର ମସଲାଟା ବହୁତ ହି ବଢ଼ିଆରେ ଆମର କଷି ହେଇଯିବ। ଏବଂ ତାକୁ ଟିକେ ସମୟ କଷେଇକି ତାକୁ କଭର୍ କରିକି ଟିକେ ସମୟ ରଖିନେବି। ଏବେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ପୁରା କଲର୍ କଲର୍ ହେଇକି କେତେ ସୁନ୍ଦର ମସଲାରୁ ତେଲ ଅଲଗା ହେଇଯାଉଛି। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଛି ନା, ମାନେ ପୁରା ଘର ପୁରା ମହକି ଯାଉଛି। ଆଉ ଆପଣଙ୍କର ପାଖ ପଡ଼ୋଶୀ ତ ଆପଣଙ୍କର ସିଓର ଜାଣିବେ ଯେ ଆପଣଙ୍କ ଘରେ ଆଜି କିଛି ନନଭେଜ୍ ଆଇଟମ୍ ହେଉଛି। ତାପରେ ଏଠି ମୁଁ ଯେତିକି ଆପଣ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠି ବେଶୀ ଗ୍ରେଭି ରଖିବିନି, କାରଣ ଆମ ଘରେ ରିଧି ଆଉ ବାବା ଗ୍ରେଭି ଖାଇବାକୁ ଏତେ ପସନ୍ଦ କରନ୍ତିନି, ଆଉ ମୁଁ ବି ବେଶୀ ଗ୍ରେଭି ଖାଇବିନି, କାହିଁକି ବେକାର ସବୁବେଳେ ଗ୍ରେଭି ଯଦି ମୁଁ ଅଧିକ କରିବି ନା ଆମର ଫୋପଡ଼ା ହୁଏ। ତେଣୁ ଏଠି ମୁଁ ଅଳ୍ପ ଗ୍ରେଭି ବନେଇବି। ଏବେ ଦେଖନ୍ତୁ, ମାଛର ଝୋଳ ଟିକେ ଆମର ଫୁଟିଗଲାଣି ଆଉ ଗ୍ରେଭି ବି ଟିକେ ଜଷ୍ଟ ଆମର ଥିକ୍ ହେଇଗଲାଣି। ଏଇ ସମୟରେ ମୁଁ ଯେଉଁ ଭଜା ମାଛ ଗୁଡ଼ିକ ଏଥିରେ ନେଇଯିବି।
ଏବେ ଦେଖନ୍ତୁ, ଆମର ଭୋଜି ଷ୍ଟାଇଲ୍ ମାଛ ବେସର ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି ନା, ପୁରା ମାନେ ରେଡ଼୍ ରେଡ଼୍, ଉପରେ ଟିକେ ତେଲ ଭାସୁଛି, କେତେ ସୁନ୍ଦର କଲର୍ ଦିଶୁଛି। ଆଉ ଫାଇନାଲି ସେଥିରେ ଆମେ ଟିକେ ଧନିଆ ପତ୍ର କାଟିକି ମୁଁ ରଖିନେଉଛି। ମୁଁ ଏଠି ଯେଉଁ ଆସେ ଆମର, ମୋର ଧନିଆ ପତ୍ର ନଥିଲା, ଉପରେ ଆମର ଯେଉଁ ପଡ଼ୋଶୀ ହେବେ ସିଏ ଲଗେଇଛନ୍ତି, ସେ ଯେଉଁ କଟକି ଧନିଆ କୁହନ୍ତି, ସେଇଟା କେବେ ମୁଁ ଆପଣଙ୍କୁ ନେଇକି ତା ଗଛ ଦେଖେଇଦେବି। ସେଇ ଧନିଆ ପତ୍ର ମୁଁ ଯାଇକି କିଛି ନେଇକି ପଳେଇ ଆସିଥିଲି ଏବଂ ତାକୁ ଛୋଟ ଛୋଟ କରିକି କାଟିକି ତାକୁ ମୁଁ ଏଥିରେ ପକାଇ ନେଉଛି। ତା'ର ଟେଷ୍ଟଟା ପୁରା ହେଉଛି, ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି କହିଦେଉଛି, ତା'ର ଫ୍ଲେଭର୍ ଆଉ ଟେଷ୍ଟ ପୁରା ଧନିଆ ପତ୍ର ଭଳିଆ ଲାଗେ। ଆଉ ଏଇଟା ବର୍ଷ ସାରା ହୁଏ। ଆଉ ସେଇଟା ହେଉଛି ଟିକେ ଅଲଗା, ମାନେ ନର୍ମାଲ୍ ଧନିଆ ଗଛଠୁ ସେଇଟା ଟିକେ ଅଲଗା ହେଇଥାଏ, ଆଉ କିନ୍ତୁ ଟେଷ୍ଟ ଫ୍ଲେଭର୍ ପୁରା ସମାନ ଥାଏ। ଆଉ ଏଇଟା କ'ଣ ଗୋଟେ କଥା, ବର୍ଷ ସାରା ଏଥିରୁ ପୁରା ଧନିଆ ପତ୍ର ଏଥିରୁ ବାହାରେ। ଆଉ ସେଥିରୁ ମଞ୍ଜି ପଡ଼ି ପଡ଼ି ଗୋଟେ ଗଛ ଲଗେଇଥିବେ ଯଦି ବହୁତ ଗଛ ସେଥିରୁ ହେଇଯାଏ। ଏବେ ଛାତ ଉପରକୁ ଗଲେ ଆପଣଙ୍କୁ ଦେଖେଇଦେବି।
ତ ଦେଖିଲେ ନା, ଆମର ମାଛ ତରକାରୀ କେତେ ଟେଷ୍ଟି, ମାନେ ଟେଷ୍ଟି ନୁହେଁ ତ କେତେ ସୁନ୍ଦର ଆଉ ୟାମି ଦିଶୁଛି। ମୋତେ ତ ପୁରା ଜୋରସୋରେ ଭୋକ ଲାଗିଲାଣି। ତ ମାଛ ତରକାରୀ ହେଇଗଲା। ଏବେ ମୁଁ କ'ଣ କରିବି ମୋ ପାଇଁ, ମୁଁ ଆକ୍ଚୁଆଲି ଆଗରୁ ଟିକେ କଣ୍ଟ୍ରୋଲ କରିକି ଖାଉଛି। ମୋ ପାଇଁ ମୁଁ ବନେଇ ନେବି ବେସନ ଚିଲା। ଏ ଭାତ, ମାଛ, ଏଇସବୁ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଲା ବେଳକୁ ୱେଟ୍ ମୁଁ କମେଇଥିଲି 3 ମାସରେ ମୋର 67ରୁ 51 କରିଥିଲି। ପୁଣି ଏବେ ହଠାତ୍ ଦେଖିଲା ବେଳକୁ ମୋର ହେଇଯାଇଛି ପୁଣି 58 ହେଇଯାଇଛି। ତେଣୁ ମୁଁ କହିଲି ଆଉ ଭାତ ଫାତ ଖାଇବିନି, ତେଣୁ ହେଉଛି ବେସନ ଚିଲା ଆଜି ବନେଇ ନେବି। ବେସନ ଚିଲା ଆଉ ଓଟ୍ସ ହେଉଛି ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ କରେ। ମୁଁ ନିଜେ ହେଉଛି 3 ମାସରେ କେତେ କେଜି, ମାନେ 67ରୁ 51, 16 କେଜି କମେଇ ଦେଇଥିଲି। ତ ଏଇଠି ନେଇଗଲି ବେସନ ଟିକେ ନେଇଗଲି, ତାପରେ ଏଥିରେ ଏଇଠି ଗାଜର ଗ୍ରେଟ୍ କରିକି ରଖିଥିଲି ତାକୁ ଟିକେ ନେଇଗଲି, ପିଆଜ ଗ୍ରେଟ୍ କରିକି ରଖିଥିଲି ତାକୁ ଟିକେ ନେଇଗଲି। ଦହି ଅଛି, ଦହି ଟିକେ ନେଇଯିବି। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ ନା, ଖାଲି ବେସନକୁ ମୁଁ କ'ଣ କରେ, ମୋତେ ତ ସମସ୍ତଙ୍କର କାମ କରି କରି ବିଲକୁଲ ଟାଇମ୍ ହୁଏନି। ମୁଁ ସେଇଥିଲାଗି କ'ଣ କରେ, ଖାଲି ବେସନକୁ ଲୁଣ ଟିକେ ମିଶାଇ ଦେଇକି ଗୋଳେଇ ଦେଇକି ତାକୁ ଗୋଟେ ଚକୁଳି ପିଠା ଟାଇପ୍ର କରିଦିଏ। ଟିକେ ଜଷ୍ଟ ଲୁଣ ନେଇଗଲି, ଦହି ଟିକେ ଦେଇଦେଲେ କ'ଣ କି ମାନେ ଟିକେ ଭଲ ଲାଗିବ ପାଟି। ଟିକେ ପାଣି ନେଇକି ତାକୁ ଫେଣ୍ଟି ଦେଲି।
ତାପରେ ମୁଁ ଏଠି ଅଳ୍ପ ଟିକେ ଜଷ୍ଟ ଠୋପେ ହେବ ଦେଶୀ ଘିଅ ନେଇଯାଉଛି। ଘରେ ତିଆରି କରେ, ମୁଁ ଦେଶୀ ଘିଅ ତିଆରି କରେ। ଏଠି ତ ତିଆରି କରିପାରିନି, ମୁଁ ବାଲେଶ୍ୱରରେ ତିଆରି କରିକି ବହୁତ ରଖିଥିଲି, ସେଇଆ ଟିକେ ନେଇଯାଉଛି। ଦେଶୀ ଘିଅ ମାନେ ୱେଟ୍ ଲସ୍ ପାଇଁ, ଆପଣ ଭାବୁଥିବେ ନା ଦେଶୀ ଘିଅ ଖାଇଲେ ୱେଟ୍ ଲସ୍ ମାନେ ଗେନ୍ ହେଇଯିବ, ତ ସେମିତି କିଛି ନୁହେଁ। ଦେଶୀ ଘିଅ, ବଟର୍, ଚିଜ୍ ସେଗୁଡ଼ା ହେଲା ଆମର ଗୁଡ଼୍ ପ୍ରୋଟିନ୍। ସେଗୁଡ଼ା ଆପଣ ଯଦି ମାନେ କଣ୍ଟ୍ରୋଲ ୱେରେ ନେବେ କିଛି ଅସୁବିଧା ନାହିଁ। ସବୁଠୁ ତେଲ ଭିତରେ ହେଲା ସବୁଠୁ ଖରାପ ହେଲା ରିଫାଇଣ୍ଡ ଅଏଲ୍।
ଖାଇଲା ବେଳକୁ ମୋର ବେସନ ଚିଲା ହେଇଯାଇଥିବ। ସେ ଭାତ ଖାଇ ଖାଇ ନା ମୁଁ ହଠାତ୍ ମୋର ଏଇଠି ୱେଟ୍ ମେସିନ୍ଟା ଅଛି, ଦେଖିଲା ବେଳକୁ ମୋର ହେଇଗଲାଣି 58 ହେଇଗଲାଣି। ଏତେ କଷ୍ଟରେ ତାକୁ କମେଇଛି, ପୁଣି ଯଦି ସେଇମିତି ହେଇଯିବି ନା, ମାନେ ଆଉ ଏତେ କଷ୍ଟରେ କମେଇଛି, ପୁଣି ଯଦି ସେଇ ସେମ୍ ହେଇଯିବି ନା, ପୁଣି ସବୁ ଡ୍ରେସ୍ ପତ୍ର ସବୁ ମାନେ ପୁରା ଫିଟିଙ୍ଗ କରିଛି, ପୁଣି ଆହୁରି ଥରେ କଷ୍ଟ କରିବାକୁ ପଡ଼ିବ। ତେଣୁ ଡର ଲାଗୁଛି। ମୁଁ ଭାବିଲି ଏଇ ମସଲା ତରକାରୀ ତ ବିଲକୁଲ ଖାଇବା କଥା ନାହିଁ, କିନ୍ତୁ କରୁଛି ନା ତ ଇଚ୍ଛା ହେଇଯାଉଛି ଖାଇବାକୁ। ଆଉ କିନ୍ତୁ ଭାତଟା ହେଉଛି ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଭାତ ଆଉ ରୁଟିଟା। ତ ଇଏ ଗରମ ହେଇଗଲାଣି, ତାକୁ ନେଇକି ପକେଇ ଦେଉଛି। ଲଞ୍ଚ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ ଘରକୁ କେମିତି ଆଜି ଟିକେ ସଜେଇ ଦେଇଛି, ଚେଷ୍ଟା କରିଛି, କେମିତି ଆପଣମାନଙ୍କୁ ଲାଗୁଛି ଆପଣ ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ଖାଲି ମାନେ ପ୍ଲାଣ୍ଟ ଗୁଡ଼ାକ, ଇନଡୋର ପ୍ଲାଣ୍ଟ ଗୁଡ଼ାକ ଘରକୁ ନେଇ ଆସିଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଯଦି କିଛି ସଜେସନ୍ ଦେବେ ଯାହାଦ୍ୱାରା କି ବହୁତ ଭଲରେ ଆଉ ଡେକୋରେଟ୍ କରିହେବ, ସେଇଟା ବି ଆପଣମାନେ କହିଲେ ମୁଁ ସେଇ ଅନୁସାରେ ଡେକୋରେଟ୍ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି।
ଯେହେତୁ ଘରେ କେହି ନାହାନ୍ତି, ଆମେ ରିଧିର ମୋର ଖାଲି ଖାଇବୁ, ତେଣୁ ମୁଁ ଟି ପୟ ଉପରକୁ ନେଇ ଆସିଛି ସବୁ ମାଛ ଫାଛ ଏଇଠିକି ନେଇ ଆସିଛି, ଖାଇଦେବୁ, ଯାହା ବଳିବ ପୁଣି ରଖିଦେବୁ। ଆଉ ବିଲକୁଲ ବି ଘରେ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ତେବେ ଚାଲନ୍ତୁ ମୁଁ ସବୁ ବାଢ଼ି ନେଉଛି।
ଆସ ଆସ, ଏଇଠି ଏଇଠି ଦେଖ, ମୁଁ ଆଣେ ଖାଇଦେବା। ଆସ, ତୁ ଖାଇଲେ ପୁଣି ମୁଁ ଖାଇବି। ଆସ ଆସ, ଜଲ୍ଦି ଆସେ। ଏଇଟା ରିଧିର ଲଞ୍ଚ ହେଲା। ଏଇଟା କାଲି ମୁଁ ଟିକେ ଖେଚେଡ଼ି ବନେଇ ଦେଇଥିଲି। ଆକ୍ଚୁଆଲି ଭାତ ସବୁଦିନ ମେଞ୍ଚେ ମେଞ୍ଚେ ବଳି ଯାଉଛି ନା, ତ ଖେଚେଡ଼ି ଟିକେ ବନେଇ ଦେଇଥିଲି। ଆଉ ଆଜି ଅଛି, ଇଆଡ଼େ ଇଆଡ଼େ ସବୁ ଖାଇ ଦେଇଛି। ଲେଜ୍, ଆଇସ୍କ୍ରିମ୍ ଯେଉଁ ମାର୍କେଟ ଯାଇଥିଲି ନେଇକି ଆସିଥିଲା, ତେଣୁ ଏତିକି ହେଇଯିବ। ଆଉ ତାର ହେଲା କାକୁଡ଼ି, ଆଉ ମୋର ହେଲା ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା, ଆଉ ତା ସହିତ ହେଲା ୟାମି ୟାମି ଫିସ୍। ରିଧି ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଆସ ଆସ, ଏଇପଟକୁ ଆସ ଆସ, ଏଇପଟେ ବସ, ଖୁଆଇଦେବି, ଜଲ୍ଦି ଆସ, ଆସୁନ, ନେ ଜଲ୍ଦି ଫିସ୍ ଖାଇଯିବ। ଏଇଠି ବସ, ଏଇଠି ବସ, ଏଇଠି ନେ ନେ, ଫିସ୍ ନେଲୁ, ଦେଖିଲୁ କେମିତି ଲାଗୁଛି। ନେ, ମୁଁ ଆଗ ଖାଇକି ଦେଖିଦଉଛି, ତୁ ନ ଖା। ଟେଷ୍ଟି। ଆରେ ବସୁନୁ ଆସିକି, ନା ମୁଁ ତୋତେ ନେବିନି ମୋ ସହିତ ମାର୍କେଟ, ହେଲା? ନ ଆସ, ମୁଁ ଖାଇବି, ହେଲା? ବହୁତ ହି ଟେଷ୍ଟି ହେଇଛି।
ବହୁତ ସଫ୍ଟ ଅଛି ନା ନାଇଁ? ନେ। ନେ। ଏଇ ଉପରେ ବସିକି ଦେଖ, ଏଇଠି ବସ ବସ। କେମିତି ହେଇଛି ନା ଫିସ୍? ହଁ, ଭଲ ହେଇନି? କେମିତି, ଏମିତି ନା ଏମିତି? ଯେଉଁ ମାତ୍ରାରେ ଫିସ୍ ଖିଆ ହେଉଛି, ଆପଣ ଜାଣିପାରୁଥିବେ ତାର ଟେଷ୍ଟ କେତେ ବଢ଼ିଆ ଆଉ ୟାମି ହେଇଥିବ। ତ ମୁଁ ଖାଇଦିଏ, ପୁରା ଆରାମରେ ମଜା ନେଇ ନେଇ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଲଞ୍ଚ ଶେଷ ହେଇଗଲା। ଆଜି ମାଛଟା ରିଅଲି ବହୁତ ହି ୟାମି ହେଇଥିଲା। ଆଉ ମୁଁ ନା ମାକ୍ସିମମ୍ ମାନେ ଗୋଟେ ପିସ୍ ଖାଏ, ମାକ୍ସିମମ୍ 2 ପିସ୍ ଖାଏ। ଆଜି କହିଲେ ଦେଖି କେତେ ପିସ୍ ଖାଇଛି? 4 ପିସ୍ ମାଛ ଆଜି ଖାଇଦେଇଛି। ଏକରେ ତ ବହୁତ ଦିନ ହେଲା ଖିଆ ହେଇନଥିଲା, ମାନେ ପୁରା ଯେମିତି ମାନେ ବଢ଼ିଆ ଟେଷ୍ଟ ଲାଗୁଥିଲା ନା, ଖାଇ ଚାଲିଛି, ଖାଇ ଚାଲିଛି। ଆପଣଙ୍କ ଆଗରେ ଦେଖିଲେ ନା କିନ୍ତୁ ମୁଁ ଫଟାଫଟ ଫଟାଫଟ ଗୋଟେ ଗୋଟେ ପିସ୍ ମାଛ ଖାଇ ଦେଉଥିଲି। ତ ଖିଆ ସରିଲା, ପୁରା ପେଟେ ଖାଇ ଦେଇଛି। ଆଉ ଏବେ ଟିକେ ରିଧିକୁ ନେଇକି ରେଷ୍ଟ ନ କଲେ ଆଉ ହଜମ ହେବନି, ଆଉ କିଛି କରିହେଉନି। ଆଣିଲି ଭାରି କପଡ଼ା ଗୁଡ଼ା ଆଣିଲି ଭାରି। ଭୁବନେଶ୍ୱରରେ ଏଇଆ, ମାନେ ସକାଳେ ବହୁତ ଖରା ହେବ, ସନ୍ଧ୍ୟାବେଳ ଏଇଠି ହେଇଗଲାଣି, ଟିକେ ଛାଇଆ ଛାଇଆ ହେଇଗଲାଣି, ବର୍ଷା ହେଲା ଭଳିଆ ହେବ। ତେଣୁ କପଡ଼ା ଗୁଡ଼ା ଶୁଖେଇଥିଲି, ସବୁ ନେଇ ଆସିଲି। ତାପରେ ଆଉ କ'ଣ କରିବି? ଆଉ ତ ଅଛି ମାଛ ଗୋଟେ ପିସ୍ ଅଛି, ଆଉ ପନିର ଅଛି କିଛି, ତ ରାତିରେ ତାକୁ ହେଇଯିବ। ଯାହି ହଉ, thank ଗଡ଼୍ ଆଜି ସରିଗଲା। ମୁଁ ଭାବିଥିଲି ମାଛ ଆକ୍ଚୁଆଲି 650 ସେ ଦେଉଥିଲେ, କଟା ମାଛ ଖଣ୍ଡେ ଥିଲା। ମୁଁ କହିଲି ଆମେ ଖାଇପାରିବୁନି, କାରଣ ରିଧିର ମାନେ ସିଏ ନନଭେଜ୍ ଏତେ ଭଲ ପାଏନି, କିନ୍ତୁ ଆଜି ଖାଇଛି ସିଏ, ଗୋଟେ ଦେଢ଼ ପିସ୍ ମାଛ ସିଏ ଖାଇଛି। ମାନେ ପୁରା ସଫ୍ଟ ଥିଲା ଆଉ ବହୁତ ହିଁ ଟେଷ୍ଟି ଥିଲା। ଏଇ ମାନେ ଏଇ ପ୍ରଣାଳୀରେ ମାଛଟା, ଏଇ ଷ୍ଟାଇଲ୍ର ମାଛଟା ଆମ ଘରେ ସମସ୍ତେ ଭଲ ପାଆନ୍ତି, ମାନେ ସଫ୍ଟ ରହେ ଆଉ ବହୁତ ହିଁ ଭଲ ଲାଗେ। ତ ଆପଣ ଏଇ ପ୍ରକାର ମାଛ ବନାନ୍ତୁ, ଆଉ ଯଦି ମାଛଟା ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅ। ଆରେ ମାଛର ରେସିପି ପାଇଁ କମ୍ ସେ କମ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଯଦି ନୂଆ ନୂଆ ରେସିପି, ନୂଆ ନୂଆ ଜାଗାକୁ ବୁଲିଯିବା କି ନୂଆ ନୂଆ ଭିଡ଼ିଓ, ଭେରାଇଟିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ତ ପୁଣି ଦେଖାହେବ। ଆକ୍ଚୁଆଲି ଏବେ କରୋନା ହେଇଛି ନା, କୁଆଡ଼େ ଯାଇ ହେଉନି, ନହେଲେ ଆମେ ମାନେ ମୋତେ ବି ବୁଲିବାକୁ ବହୁତ ଭଲ ଲାଗେ ଆଉ ମୋ ହଜବେଣ୍ଡ ବି ବୁଲିବାକୁ ବହୁତ ଭଲ ଲାଗେ। କ'ଣ କରିବା, ଦେଖିବା କେବେ ଗୋଟେ ବୁଲିଯିବା। ତ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ସିଚୁଏସନ୍ରେ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।